ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନର ପରିସରକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଦ ଲିଟିଲ୍ ମାଷ୍ଟର ଦ୍ୱିତୀୟ ଅଧ୍ୟାୟରେ ଆମେ ଜାଣିବା ନାଉନ୍ ବା ଓଡ଼ିଆରେ ଆମେ ଯାହାକୁ ବିଶେଷ୍ୟ, ତା ସମ୍ପର୍କରେ ସବିଶେଷ ତଥ୍ୟ। ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ଇଂରାଜୀରେ ଆମେ ଯାହାକୁ କହୁ ନାଉନ୍, ଓଡ଼ିଆରେ ତାକୁ କୁହାଯାଏ ବିଶେଷ୍ୟ ପଦ। Noun is a naming word or simply speaking, ସରଳ ଭାଷାରେ କହିବାକୁ ଗଲେ ନାଉନ୍ ହେଉଛି ଗୋଟିଏ ନାଁ। Noun is a name. Noun ମାନେ ହିଁ ନାମ। ନାଉନ୍ ଯାହାକୁ ଆମେ ଓଡ଼ିଆରେ ବିଶେଷ୍ୟ ପଦ ବୋଲି କହୁ, ଓଡ଼ିଆରେ ତାର ଅର୍ଥ ହେଲା ନାମ। ନାଉନ୍ ମାନେ ହିଁ ନାମ ବା noun is a naming word or simply speaking, noun is a name ବା ଓଡ଼ିଆରେ କହିଲେ ନାଉନ୍ ମାନେ ନାମ। ଆଚ୍ଛା ପିଲାଏ, ଆମେ ତ ଜାଣିଲେ ନାଉନ୍ ଅର୍ଥ ହେଲା ନାମ। ନାଉନ୍ ମାନେ ଗୋଟେ ନାମ, କିନ୍ତୁ ଏ ନାମ କାହାର? ଚାଲ ଏଥର ଜାଣିବା ଆମ ଏ ନାମଟି କାହାର। ଏ ନାମ ହୋଇପାରେ ଜଣେ ପର୍ସନ୍, ଜଣେ ବ୍ୟକ୍ତିର, ଗୋଟିଏ ପ୍ଲେସ୍ ବା କୌଣସି ସ୍ଥାନର, କୌଣସି ଆନିମଲ୍ ବା କୌଣସି ପ୍ରାଣୀର, କୌଣସି ଥିଙ୍ଗସ୍ ବା କୌଣସି ବସ୍ତୁ ବା ଜିନିଷର ଏବଂ କୌଣସି କ୍ୱାଲିଟି ବା ଗୁଣ ବା ଅବସ୍ଥାର। ପର୍ସନ୍ ବା ବ୍ୟକ୍ତିର, ପ୍ଲେସ୍ ବା ସ୍ଥାନର, ଆନିମଲ୍ ବା ପ୍ରାଣୀର, ଥିଙ୍ଗସ୍ ବା କୌଣସି ଜିନିଷର ଏବଂ କ୍ୱାଲିଟି ବା ଗୁଣ ବା ଅବସ୍ଥାର ହୋଇପାରେ ନାମ ନାଉନ୍। ଆଚ୍ଛା ପିଲାଏ, ଏଥର ଆମେ ଜାଣିବା କାଇଣ୍ଡସ୍ ଅଫ୍ ନାଉନ୍ ବା ନାଉନ୍ର ପ୍ରକାରଭେଦ ସମ୍ପର୍କରେ। ପ୍ରଥମେ ଦେଖିବା ଦୁଇଟି ନାଉନ୍। ଗୋଟିଏ ହେଲା କମନ୍ ନାଉନ୍, ଅନ୍ୟଟି ହେଲା ପ୍ରପର ନାଉନ୍। କମନ୍ ନାଉନ୍ କହିଲେ କ'ଣ? ଯେଉଁ ନାମଟି ଗୋଟିଏ ଗୋଷ୍ଠୀର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଆମେ ତାକୁ କମନ୍ ନାଉନ୍ କହିବା। ଯେଉଁ ନାଁଟି ସେଇ ଗୋଷ୍ଠୀର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ତାକୁ ଆମେ କମନ୍ ନାଉନ୍ କହିବା। କିନ୍ତୁ ଏ ସ୍ପେଶିଆଲ ନେମ୍ ବା ଗୋଟେ ନିର୍ଦ୍ଦିଷ୍ଟ ନାମ, ଯାହା କେବଳ ନିର୍ଦ୍ଦିଷ୍ଟ ଜଣକ ପାଇଁ ଉଦ୍ଦିଷ୍ଟ, ତାକୁ ଆମେ ପ୍ରପର ନାଉନ୍ କହିବା। ଗୋଟିଏ ନାଁ ଯାହା କେବଳ ଜଣଙ୍କ ପାଇଁ ନିର୍ଦ୍ଦିଷ୍ଟ ହୋଇଥାଏ, ଆମେ ତାକୁ ପ୍ରପର ନେମ୍ କହୁ ଏବଂ ତାହା ଆମ ବ୍ୟାକରଣରେ, ଇଂରାଜୀ ଗ୍ରାମାରରେ ଆମେ ତାକୁ ପ୍ରପର ନାଉନ୍ ବୋଲି କହିବା। କିନ୍ତୁ ଗୋଟିଏ ଗୋଷ୍ଠୀର ସମସ୍ତଙ୍କ ପାଇଁ ଯାହା ସାଧାରଣ ନାମ, ଆମେ ତାକୁ କମନ୍ ନାଉନ୍ ବୋଲି କହିବା। ଆମେ ଯଦି ଉଦାହରଣ ନେବା, ବୟ ଗୋଟିଏ କମନ୍ ନାଉନ୍, କିନ୍ତୁ ରାମ ଗୋଟିଏ ପ୍ରପର ନାଉନ୍। କାରଣ ଆମେ ଯେକୌଣସି ବ୍ୟକ୍ତିକୁ, ଯେକୌଣସି ବାଳକକୁ ଆମେ ବୟ ବୋଲି କହିପାରିବା। ସେ ରାମ ହେଉ ଅଥବା ଶ୍ୟାମ ହେଉ ଅଥବା ଗୋବିନ୍ଦ ହେଉ, ଆମେ ତାକୁ ବୟ କହିପାରିବା। ବୟ ସେଇ ଗୋଷ୍ଠୀର ସମସ୍ତଙ୍କ ପାଇଁ ଗୋଟିଏ ସାଧାରଣ ନାମ। ତେଣୁ boy is a common noun ବା ବୟ ଗୋଟିଏ କମନ୍ ନାଉନ୍ ଅଟେ। କିନ୍ତୁ ରାମ ଆମେ କହିଲେ, ରାମ କହିଲେ ଆମେ କେବଳ ରାମକୁ ହିଁ ବୁଝିବା, ଶ୍ୟାମ କହିଲେ ଆମେ କେବଳ ଶ୍ୟାମକୁ ହିଁ ବୁଝିବା। ତେଣୁ ତାହା ଗୋଟିଏ ପ୍ରପର ନାଉନ୍ ବା ତାହା ଗୋଟିଏ ପ୍ରପର ନାଉନ୍। ଆମେ ତ ଜାଣିଲେ କମନ୍ ନାଉନ୍ ଏବଂ ପ୍ରପର ନାଉନ୍ ସମ୍ପର୍କରେ। ଏବେ ଜାଣିବା କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଆମେ କାହାକୁ କହିବା। Countable noun, that can be counted, ଅର୍ଥାତ୍ ଯାହାକୁ ଗଣାଯାଇପାରିବ ବା ଯାହାକୁ ଗଣି ହେବ, ତାହା କାଉଣ୍ଟେବୁଲ୍ ନାଉନ୍। ଯେପରି ଉଦାହରଣ ନେଲେ table, chair, pen, pencil, book, tree, ଏସବୁ ଗୋଟାଏ ଗୋଟାଏ କାଉଣ୍ଟେବୁଲ୍ ନାଉନ୍, କାରଣ ଏଗୁଡ଼ିକୁ ଆମେ ଗଣି ଦେଇପାରିବା। ଆଚ୍ଛା, ଅନକାଉଣ୍ଟେବୁଲ୍ ନାଉନ୍ କହିଲେ କ'ଣ? That କାଣ୍ଟ ବି କାଉଣ୍ଟେଡ୍, ମାନେ ଯାହାକୁ ଗଣି ହେବ ନାହିଁ। ସେଇ ନାଉନ୍ ଯାହା ଗଣି ହୁଏ ନାହିଁ ବା ଗଣିବା ସମ୍ଭବ ନୁହଁ, ଆମେ ତାକୁ କହିବା ଅନକାଉଣ୍ଟେବୁଲ୍ ନାଉନ୍। ଯେପରି sugar, water, rice, oil etcetera, ଏଗୁଡ଼ିକ ଗୋଟାଏ ଗୋଟାଏ ଅନକାଉଣ୍ଟେବୁଲ୍ ନାଉନ୍, କାରଣ ଏଗୁଡ଼ିକୁ ଆମେ ଗଣିପାରିବା ନାହିଁ। ସୁଗାର ଗଣିପାରିବା ନାହିଁ, ଏଣୁ ଏହା ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍। ଏଥର ଆମେ ଜାଣିବା ମେଟେରିଆଲ ନାଉନ୍ ସମ୍ପର୍କରେ। ମେଟେରିଆଲ୍ସ ବା ବସ୍ତୁ ଯେଉଁଥିରୁ ନାନାଦି ପ୍ରକାର ଜିନିଷ ପ୍ରସ୍ତୁତ ହୋଇଥାଏ, ସେହି ବସ୍ତୁର ନାମକୁ ଆମେ ମେଟେରିଆଲ ନାଉନ୍ କହିପାରିବା। ଯେମିତି ସୁଗାର, ପେପର, ଉଡ୍, ଆଇରନ୍, ଏସବୁ ଗୋଟେ ଗୋଟେ ମେଟେରିଆଲ୍ସ ଏବଂ ଏଥିରୁ ନାନା ପ୍ରକାର ଜିନିଷ ପ୍ରସ୍ତୁତ ହୋଇଥାଏ। ତେଣୁ ମେଟେରିଆଲ ବା ବସ୍ତୁ ଯେଉଁଥିରୁ ନାନାଦି ପ୍ରକାର ଜିନିଷ ପ୍ରସ୍ତୁତ ହୁଏ, ଆମେ ସେହି ପ୍ରକାର ବସ୍ତୁକୁ ମେଟେରିଆଲ ନାଉନ୍ କହିପାରିବା। ଯେମିତି ସୁଗରରୁ ନାନା ପ୍ରକାର ଜିନିଷ ପ୍ରସ୍ତୁତ ହୁଏ, ସୁଗର ଗୋଟିଏ material noun, paper material noun.
Now let us see what is a collective noun. Collective noun କ'ଣ? କିଛି ପ୍ରାଣୀ ବା କିଛି ବସ୍ତୁ ବା ଜିନିଷ ସମୂହ ବା ସମାହାର ପାଇଁ କେତେକ ସ୍ୱତନ୍ତ୍ର ନାମ ଥାଏ, ତାକୁ କୁହାଯାଏ କଲେକ୍ଟିଭ୍ ନାଉନ୍ ବା ସମୂହବାଚକ ବିଶେଷ୍ୟ। ଏଇ ଏମିତି ଉଦାହରଣ ଯଦି ନେବା, a herd of cattle, a herd of cattle, an army of soldier, a team of player, a bunch of banana. ଏଠାରେ ହାର୍ଡ, ଆର୍ମି, ଟିମ୍, ବଞ୍ଚ ପ୍ରତ୍ୟେକ ଗୋଟେ ଗୋଟେ କଲେକ୍ଟିଭ୍ ନାଉନ୍ ଅଟନ୍ତି। ଗାଈ ଗୋରୁର ସମୂହକୁ ହର୍ଡ କହିପାରିବା ଆମେ, ଯାହାକି ଗୋଟେ କଲେକ୍ଟିଭ୍ ନାଉନ୍। ସେମିତି ସୋଲଜର ବା ସୈନ୍ୟମାନଙ୍କର ସମୂହ, ସମଷ୍ଟି ବା ସମୂହ ଆର୍ମି। ପ୍ଲେୟର ବା ଖେଳାଳିମାନଙ୍କର ସମୂହ ବା ସମଷ୍ଟି ଟିମ୍। ଆମେ ସେଗୁଡ଼ିକୁ କଲେକ୍ଟିଭ୍ ନାଉନ୍ ବା ସମୂହବାଚକ ବିଶେଷ୍ୟ ବୋଲି କହିପାରିବା। ତ କଲେକ୍ଟିଭ୍ ନାଉନ୍ କ'ଣ ଆମେ ଜାଣିଲେ। ହାର୍ଡ, ଆର୍ମି, ଟିମ୍, ବଞ୍ଚ ଇତ୍ୟାଦି ଗୋଟେ ଗୋଟେ ଉଦାହରଣ କଲେକ୍ଟିଭ୍ ନାଉନ୍ର। ତ ପିଲାଏ, ଆମେ ନାଉନ୍ କ'ଣ ଜାଣିଲେ, ନାଉନ୍ର ପ୍ରକାରଭେଦ ସମ୍ପର୍କରେ ଜାଣିଲେ। ଦ ଲିଟିଲ୍ ମାଷ୍ଟର ଚାପ୍ଟର 2ର ଏଠି ସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହେଇ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।